ଆଜିର ଆମର ବିଷୟ ହେଉଛି ଭାରତରେ ପରିବର୍ତ୍ତନ। ଆଧୁନିକ ଜ୍ଞାନ ବିଜ୍ଞାନର ସହାୟତାରେ ଭାରତବର୍ଷର ସମାଜ ଓ ଜୀବନଯାତ୍ରା ପ୍ରଣାଳୀ ଦ୍ରୁତ ବେଗରେ ପରିବର୍ତ୍ତିତ ହେଉଛି। ଯାତାୟାତ ଓ ଦୂରଭାଷ ଯନ୍ତ୍ର ଦ୍ୱାରା ଭାବର ଆଦାନ ପ୍ରଦାନରେ ଅସାଧାରଣ ଉନ୍ନତି ଫଳରେ ପୃଥିବୀର ବିଭିନ୍ନ ଦେଶ ସହିତ ଭାରତବର୍ଷର ସମ୍ପର୍କ କ୍ରମଶଃ ଅଧିକତର ଘନୀଭୂତ ହେଉଛି। ମୋବାଇଲ ଇଣ୍ଟରନେଟ୍ ମାଧ୍ୟମରେ ପୃଥିବୀର ଭଲମନ୍ଦ ଭାବସମୂହ ବିଦ୍ୟୁତ ବେଗରେ ଭାରତରେ ଆସି ପହଞ୍ଚୁଛି ଏବଂ ଏହାର ପ୍ରଭାବରେ ସବୁ ବିଷୟରେ ଶିକ୍ଷିତ ଓ ଅଶିକ୍ଷିତ ବ୍ୟକ୍ତିଙ୍କର ଦୃଷ୍ଟିଭଙ୍ଗୀ ନୂତନ ଆକାର ଧାରଣ କରୁଛି। ବର୍ତ୍ତମାନର ବାଣିଜ୍ୟ ଓ ଅର୍ଥନୀତି ଭାରତବାସୀଙ୍କର ପ୍ରାଚୀନ ଧରଣର ଜୀବନଯାତ୍ରାକୁ ପ୍ରାୟ ରୁଦ୍ଧ କରିଦେଇଛି। ଅବଶ୍ୟମ୍ଭାବୀ ଫଳସ୍ୱରୂପ ଭାରତବର୍ଷ ଏକ ଅଭିନବ ପରିସ୍ଥିତିର ସମ୍ମୁଖୀନ ହେଉଛି। ବର୍ତ୍ତମାନ ଏହି ପରିସ୍ଥିତି ସହିତ ସାମଞ୍ଜସ୍ୟ ରଖି ଚାଲି ନପାରିଲେ ଭବିଷ୍ୟତରେ ଯେ ବିଶୃଙ୍ଖଳା ଦେଖାଦେବ, ଏଥିରେ ସନ୍ଦେହ ନାହିଁ। ବିଜ୍ଞାନର ଉନ୍ନତି ଫଳରେ ଜନସାଧାରଣଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ଯେ ବଢ଼ିଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ପକ୍ଷାନ୍ତରେ ବିଜ୍ଞାନ ମଧ୍ୟ ସବମେରିନ୍, ଫାଇଟର ଜେଟ୍, ବିଷାକ୍ତ ଗ୍ୟାସ୍, ପରମାଣୁ ବୋମା ପ୍ରଭୃତି ଭୟଙ୍କର ମାରଣାସ୍ତ୍ରକୁ ଉତ୍ପନ୍ନ କରୁଛି। ଏହା ପୃଥିବୀର ଜନସାଧାରଣଙ୍କ ଭିତରେ ଆତଙ୍କ ଏବଂ ଦୁଃଖର ମାତ୍ରା ବଢ଼ାଉଛି। ବିଜ୍ଞାନର ଏହି ଅପବ୍ୟବହାରରୁ ପ୍ରସୂତ କୁଫଳରୁ ସମସ୍ତଙ୍କୁ ମୁକ୍ତ କରିବା ଉଦ୍ଦେଶ୍ୟରେ କିଛି ଆଦର୍ଶବାଦୀ ଶିକ୍ଷିତ ବ୍ୟକ୍ତି ବିଜ୍ଞାନକୁ ବାଦ ଦେଇ ଉଚ୍ଚ ଚିନ୍ତା ଓ ପ୍ରାଚୀନ ଧରଣର ସରଳ ଭାବରେ ଜୀବନଯାପନ କରିବାକୁ ଉପଦେଶ ଦେଉଛନ୍ତି। କିନ୍ତୁ ଅତି ଅଳ୍ପ ସଂଖ୍ୟକ ଶିକ୍ଷିତ ବ୍ୟକ୍ତି ଏ ଯୁଗରେ ବିଜ୍ଞାନ ଦ୍ୱାରା ଆବିଷ୍କୃତ ସବୁ ପ୍ରକାର ସୁଖ ସୁବିଧା ସମ୍ପୂର୍ଣ୍ଣ ତ୍ୟାଗ କରି ଜୀବନଯାପନ ନିର୍ବାହ କରିବା ପାଇଁ ପ୍ରସ୍ତୁତ। ଯଦି କୌଣସି ଦେଶ ବର୍ତ୍ତମାନ କାଳରେ ଯନ୍ତ୍ର ବିଜ୍ଞାନର ସାହାଯ୍ୟ ଗ୍ରହଣ ନକରି ପ୍ରାଚୀନ ଭାବରେ ଜୀବନ ନିର୍ବାହ କରିବାକୁ ଚେଷ୍ଟା କରେ, ତାହେଲେ ବିଶ୍ୱର ବିଜ୍ଞାନାଶ୍ରିତ ଉନ୍ନତ ଦେଶ ସମୂହ ସହିତ ତାହା ଜୀବନ ଯୁଦ୍ଧର ପ୍ରତିଯୋଗିତାରେ ପରାଜୟ ଲାଭ କରିବ। ଭାରତରେ କୁଟୀର ଶିଳ୍ପ ଏବେ ମଧ୍ୟ ଅଛି। ତେବେ ବୈଜ୍ଞାନିକ ଯନ୍ତ୍ରଶିଳ୍ପ ସହିତ ପ୍ରତିଯୋଗିତାରେ ହସ୍ତ ପରିଚାଳିତ କୁଟୀର ଶିଳ୍ପର ପରାଜୟ ଯେ ସ୍ୱାଭାବିକ, ତାହା ଅସ୍ୱୀକାର କରାଯାଏ ନାହିଁ। ଏଥିପାଇଁ କୁଟୀର ଶିଳ୍ପକୁ ବଞ୍ଚାଇବାକୁ ହେଲେ ଯଥାସମ୍ଭବ ଯନ୍ତ୍ରର ଆଶ୍ରୟ ଗ୍ରହଣ କରିବାକୁ ହେବ। ଏ ଯୁଗରେ ବୈଜ୍ଞାନିକ ଯୁକ୍ତିବାଦ ଓ ଦୃଷ୍ଟିଭଙ୍ଗୀର ପ୍ରଭାବ ବିଦେଶୀମାନଙ୍କ ଶାସନ ଓ ଶୋଷଣ ଅପେକ୍ଷା ମଧ୍ୟ ଅନେକ ଗୁଣରେ ଅଧିକ ଶକ୍ତିଶାଳୀ। ହିନ୍ଦୁମାନଙ୍କ ଭିତରେ ଯେତେ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର ଲାଭ କରୁଛି, ହିନ୍ଦୁ ସମାଜ ସେତେ ପାଶ୍ଚାତ୍ୟର ଯୁକ୍ତିବାଦ ଦ୍ୱାରା ପ୍ରଭାବିତ ହେଉଛି। ଏବେ ଚକ୍ଷୁ ସମ୍ମୁଖରେ ସ୍ପଷ୍ଟ ଦେଖାଯାଉଛି ଯେ ପାଶ୍ଚାତ୍ୟ ଯୁକ୍ତିବାଦର ଆକ୍ରମଣରେ ପ୍ରାଚୀନ ସମାଜର ଅନେକ ରୀତିନୀତି କ୍ରମେ ଅନ୍ତର୍ହିତ ହେଉଛି। ବର୍ତ୍ତମାନ କାଶୀ, କାଞ୍ଚି ଓ ପୁରୀର ସ୍ଥାନ ଲଣ୍ଡନ, ବର୍ଲିନ ଓ ପ୍ୟାରିସ୍ ଦଖଲ କରିଛି। ବର୍ତ୍ତମାନ ଦେଶରେ ପ୍ରତ୍ୟେକ ଜାତିର କୌଳିକ ବୃତ୍ତି ଲୋପ ପାଇବାକୁ ଲାଗିଛି। ଏହା ଫଳରେ ଏକ ଜାତି ସହିତ ଅନ୍ୟ ଜାତିର ପାରସ୍ପରିକ ଆଦାନ ପ୍ରଦାନର ସମ୍ପର୍କ ନଷ୍ଟ ହୋଇ ହିନ୍ଦୁ ସମାଜରେ ବିଶୃଙ୍ଖଳା ଦେଖାଯାଉଛି। ଏତେ ଦିନ ଧରି ସମ୍ପତ୍ତି ଓ ପରିବାର ସମ୍ବନ୍ଧୀୟ ଯେଉଁ ବ୍ୟବସ୍ଥା ଉପରେ ଭାରତୀୟ ସମାଜ ଛିଡ଼ା ହୋଇଥିଲା, ତାହା ମଧ୍ୟ କ୍ରମଶଃ ପରିବର୍ତ୍ତିତ ହେଉଛି। ସମ୍ପତ୍ତି ଓ ପରିବାର ମଧ୍ୟରେ ଅଙ୍ଗାଙ୍ଗୀ ସମ୍ବନ୍ଧ ରହିଛି। ଗୋଟିଏ ପରିବର୍ତ୍ତିତ ହେଲେ ଅନ୍ୟଟି ମଧ୍ୟ ପରିବର୍ତ୍ତିତ ହେବ। ଏହିସବୁ ବିଷୟ ପର୍ଯ୍ୟାଲୋଚନା କରି ସମାଜର ସବୁ ଶ୍ରେଣୀଙ୍କର ଆର୍ଥିକ ସାମଞ୍ଜସ୍ୟର ସମାଧାନ କରିବା ଦରକାର। ପାଶ୍ଚାତ୍ୟ ଦେଶରେ ନରନାରୀଙ୍କର ସମ୍ପର୍କ, ବିବାହ ଏବଂ ନୀତି ସମ୍ବନ୍ଧୀୟ ଧାରଣାରେ ଅନେକ ପରିବର୍ତ୍ତନ ଆସିଛି। 2020ରେ ଆମେରିକାରେ ପ୍ରକାଶିତ ତଥ୍ୟ ଅନୁଯାୟୀ ସେହି ଦେଶରେ ପ୍ରାୟ 40.5% ଶିଶୁ ଅବିବାହିତ ମାଆର ଗର୍ଭରୁ ଜନ୍ମ ନେଉଛନ୍ତି। ଫ୍ରାନ୍ସରେ ଏହି ସଂଖ୍ୟା ପ୍ରାୟ 60% ଥିବା ବେଳେ ବ୍ରିଟେନରେ ପ୍ରାୟ 48%। ପାଶ୍ଚାତ୍ୟରେ ସ୍ତ୍ରୀ ପୁରୁଷ ବିବାହ, ସମଲିଙ୍ଗୀ ବିବାହ ଓ ସନ୍ତାନ ସନ୍ତତିକୁ ନେଇ ପ୍ରଚଳିତ ନୀତି ଓ ସମାଜ ବ୍ୟବସ୍ଥା ଭାରତର ବ୍ୟବସ୍ଥାଠାରୁ ସମ୍ପୂର୍ଣ୍ଣ ଅଲଗା। କିନ୍ତୁ ଆଜି ୟୁରୋପ ଓ ଆମେରିକାର ଏହିସବୁ ବିଷୟ ଭାରତକୁ ତୀବ୍ର ଗତିରେ ପ୍ରଭାବିତ କରୁଛି। ବର୍ତ୍ତମାନ ବୈଜ୍ଞାନିକ ସଭ୍ୟତାର ମନ୍ଥନରେ ଅମୃତ ଓ ଗରଡ଼ ଦୁଇଟି ସମାନ ଭାବରେ ବାହାରୁଛି। ଭାରତରେ କିଛି ଲୋକ ଅମୃତ ଗ୍ରହଣ କରୁଥିବା ବେଳେ ଆଉ କିଛି ଲୋକ ଗରଡ଼ ମଧ୍ୟ ଗ୍ରହଣ କରୁଛନ୍ତି। ଫଳରେ ଏହି ଶେଷୋକ୍ତ ଶ୍ରେଣୀର ପାରିବାରିକ ଜୀବନରେ କ୍ରମବର୍ଦ୍ଧମାନ ଉଚ୍ଛୃଙ୍ଖଳତା ଦେଖାଯାଉଛି। ଆଜିକାଲି ଭାରତର ବଡ଼ ସହର କ୍ରମେ ଏହି ଶ୍ରେଣୀର ପାଶ୍ଚାତ୍ୟ ଭାବାନ୍ୱିତ ପ୍ରଗତିପନ୍ଥୀ ତରୁଣ ତରୁଣୀଙ୍କର ଲୀଳାସ୍ଥଳରେ ପରିଣତ ହେଉଛି। ଏହି ଉତ୍କଟ ସଂକ୍ରାମକ ବ୍ୟାଧି ଦେଶର ଅନେକ ପଲ୍ଲୀଗ୍ରାମ ପର୍ଯ୍ୟନ୍ତ ପ୍ରସାରିତ ହେଉଛି। ଏହି ଶ୍ରେଣୀର ଯୁବକ ଯୁବତୀ କହୁଛନ୍ତି ଯେ ସେମାନଙ୍କ ନିକଟରେ ଆତ୍ମସଂଯମ ଆତ୍ମପୀଡ଼ନର ନାମାନ୍ତର ଏବଂ ତିତିକ୍ଷା ଆତ୍ମ ଅଭିବ୍ୟକ୍ତିର ଅନ୍ତରାୟ। ସେମାନେ କହୁଛନ୍ତି, ଯୌନ ଆକର୍ଷଣ ଯୌବନର ସ୍ୱାଭାବିକ ବିକାଶ। ଏହାକୁ ଶାସ୍ତ୍ର ଅନୁମୋଦିତ ମନ୍ତ୍ରପୂତ ବିବାହ ରୂପ ଦେବା କୁସଂସ୍କାରମୂଳକ। ନାରୀକୁ ସତୀତ୍ୱର ଗଣ୍ଡିରେ ଆବଦ୍ଧ କରିବା ସେମାନଙ୍କ ମତରେ ମନୁଷ୍ୟ ଉପରେ ମନୁଷ୍ୟର ଅତ୍ୟାଚାର। ବର୍ତ୍ତମାନ ଭାରତର ଗଳ୍ପ, ଉପନ୍ୟାସ, ଟିଭି, ସିନେମା, ଯାତ୍ରାକୁ ଆର୍ଟ ନାମ ଦେଇ ଅନେକ ନବ୍ୟ ସାହିତ୍ୟିକ ଏହି ସର୍ବନାଶର ଭାବକୁ ସମାଜରେ ପ୍ରସାରିତ କରୁଛନ୍ତି। ଏହି କୁରୁଚିପୂର୍ଣ୍ଣ ସାହିତ୍ୟର କ୍ରମବର୍ଦ୍ଧମାନ ପ୍ରସାରରେ ଦେଶର ନୈତିକ ଓ ପାରିବାରିକ ଜୀବନ ଭୀଷଣ ଭାବରେ ଆକ୍ରାନ୍ତ। ଦେଶର ଶାରୀରିକ, ମାନସିକ ଓ ପାରିବାରିକ ସ୍ୱାସ୍ଥ୍ୟ ରକ୍ଷା କରିବାକୁ ହେଲେ ପାଶ୍ଚାତ୍ୟ ସଭ୍ୟତାର କୁଫଳ ସ୍ୱରୂପ ଏହି ଅତି ଉଚ୍ଚ ଉଚ୍ଛୃଙ୍ଖଳତା ବିରୋଧରେ ସଚେତନତା ଆବଶ୍ୟକ। ବିଜ୍ଞାନ ଓ ଯୁକ୍ତିବାଦର ଆଶ୍ରୟ ନେଇ ଏକ ଶ୍ରେଣୀର ଶିକ୍ଷିତ ବ୍ୟକ୍ତି ଧର୍ମକୁ ସେମାନଙ୍କ ଜୀବନରୁ ବାଦ୍ ଦେଇଛନ୍ତି। ସାମ୍ୟବାଦର ମାହାତ୍ମ୍ୟ କୀର୍ତ୍ତନ କରି ଧର୍ମନୀତି ବିରୋଧରେ ଉଠିପଡ଼ି ଲାଗିଛନ୍ତି। କିନ୍ତୁ ସୌଭାଗ୍ୟର ବିଷୟ, ଏବେ ମଧ୍ୟ ସେମାନଙ୍କର ସଂଖ୍ୟା ଅତି ନଗଣ୍ୟ। ଅଧୁନା ୟୁରୋପ ଓ ଆମେରିକାର ଚିନ୍ତାଶୀଳ ସୁଶିକ୍ଷିତ ଅନେକେ ଜଡ଼ବାଦର କୁଫଳ ଦେଖି ତାହା ପ୍ରତି ବୀତଶ୍ରଦ୍ଧ ହୋଇ ଧର୍ମ ପ୍ରତି ଆକର୍ଷିତ ହେଉଛନ୍ତି, ବେଦାନ୍ତ ପ୍ରତି ଆକର୍ଷିତ ହେଉଛନ୍ତି। ଭାରତବର୍ଷ ଯୁଗେ ଯୁଗେ ବିଭିନ୍ନ ଅବସ୍ଥା ସହିତ ସାମଞ୍ଜସ୍ୟ ରଖି ଆଜି ମଧ୍ୟ ବଞ୍ଚିଛି। ଏ ଯୁଗରେ ଭାରତବର୍ଷ ବର୍ତ୍ତମାନ ପରିସ୍ଥିତି ସହିତ କେବଳ ସାମଞ୍ଜସ୍ୟ ରଖିବ ନାହିଁ, ବରଂ ଜଡ଼ ବିଜ୍ଞାନକୁ ଧର୍ମ ବିଜ୍ଞାନ ଦ୍ୱାରା ନିୟନ୍ତ୍ରିତ କରି ବିଶ୍ୱର କଲ୍ୟାଣ କରିବ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।